ସିନ୍ ରିକ୍ରିଏସନ୍ କଲା ପତ୍ନୀ ହନ୍ତା। କେମିତି କରିଥିଲା ନିଜ ପତ୍ନୀଙ୍କୁ ହତ୍ୟା ବର୍ଣ୍ଣନା କଲା। ରାଜଧାନୀରେ ପତ୍ନୀଙ୍କୁ ହତ୍ୟା କରି ସ୍ୱାମୀର ଆତ୍ମହତ୍ୟା ଉଦ୍ୟମ ଘଟଣା। ହସ୍ପିଟାଲରୁ ସୁସ୍ଥ ହେବା ପରେ ସ୍ୱାମୀ ଦୀପକକୁ ଗିରଫ କଲା ମଞ୍ଚେଶ୍ୱର ଥାନା ପୁଲିସ। ଅଭିଯୁକ୍ତ ସ୍ୱାମୀ ଦୀପକକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୁଲିସ। ଯେଉଁ ବ୍ଲେଡ୍ରେ ମହିଳାଙ୍କ ଶିରା କାଟିଥିଲେ ତାକୁ ତଦନ୍ତ କରାଯାଇଛି। ସିନ୍ ରିକ୍ରିଏସନ୍ ସମୟରେ କିଭଳି ପତ୍ନୀ ମୋନିକାଙ୍କୁ ହତ୍ୟା କରିଥିଲା ତାର ଡେମୋ ଦେଖାଇଛି ଅଭିଯୁକ୍ତ। 2019ରେ ବୈଦିକ ରୀତିରେ ଦୀପକ ମୋନିକାଙ୍କୁ ବିବାହ କରିଥିଲେ। ଗତ 2 ବର୍ଷ ଧରି ଦୁହେଁ ଅଲଗା ହୋଇ ରହିଥିଲେ ଏବଂ ପତ୍ନୀକୁ କିଭଳି ହତ୍ୟା କରିଛି ତାର ପୁରା ଡେମୋ ଦେଖାଇଛି ଅଭିଯୁକ୍ତ। ପୁଲିସ ଆଗରେ ସିନ୍ ରିକ୍ରିଏସନ୍ କରିଛି। ଭୁବନେଶ୍ୱର ମଞ୍ଚେଶ୍ୱରରେ ଘଟଣା ଘଟିଥିଲା କିଛିଦିନ ତଳେ, ଯେତେବେଳେ ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ଆତ୍ମହତ୍ୟା ଉଦ୍ୟମ କରିଥିଲା ଏବଂ ପୁଲିସ ତାକୁ ଗିରଫ କରିଥିଲା। ଅଭିଯୁକ୍ତ ସ୍ୱାମୀକୁ ଧରି ଆଜି ସିନ୍ ରିକ୍ରିଏସନ୍ କରିଛି ପୁଲିସ। ହତ୍ୟା କରିଥିବା ବ୍ଲେଡ୍ ମଧ୍ୟ ଜବତ କରାଯାଇଛି ଏବଂ ଗୋଟି ଗୋଟି କରି ସବୁ ଘଟଣାକ୍ରମ ବଖାଣିଛି ଅଭିଯୁକ୍ତ ସ୍ୱାମୀ ବା ପତ୍ନୀହନ୍ତା ସ୍ୱାମୀ, ଯେ କେମିତି କେଉଁଭଳି ପରିସ୍ଥିତିରେ ସେ ତାର ସ୍ତ୍ରୀକୁ ହତ୍ୟା କରିଥିଲା, ତାଙ୍କ ଭେନ୍ କେମିତି କାଟିଥିଲା, ସେ ସବୁ କିଛି ସେ ବୟାନ କରିଛି ପୁଲିସ ଆଗରେ ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ୍ ଆଜି ଏ ଘଟଣାରେ ପୁଲିସ କରିଛି। ସେ ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଘଟଣାସ୍ଥଳକୁ ବା ଘରକୁ ତାକୁ ଆଣିଥିଲା ପୁଲିସ ଏବଂ ସେଠି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା। ସେଠୁ ବାହାର କରି ପୁଲିସ ତାକୁ ନେଇଯାଉଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଇଏ ଯେଉଁ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଘଟିଥିଲା ମଞ୍ଚେଶ୍ୱରରେ, ଯାହା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା, କେମିତି ଜଣେ ସ୍ୱାମୀ ତାଙ୍କ ସ୍ତ୍ରୀକୁ ହତ୍ୟା କଲା ଏବଂ ଏଭଳି ଘଟଣା ପରେ ନିଜ ଆତ୍ମହତ୍ୟାର ଉଦ୍ୟମ ମଧ୍ୟ କରିଥିଲା। ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇଛି। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଉପସ୍ଥିତ ରହିଛନ୍ତି ଅଧିକ ସୂଚନା ପାଇଁ। ସୌଭାଗ୍ୟ, କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି ଏବଂ ପୁରା ଘଟଣାକ୍ରମ ଅଭିଯୁକ୍ତ ବଖାଣିଥିବ, କ'ଣ କ'ଣ ସେ ପୁଲିସ ଆଗରେ କହିଛି?
ଦେଖନ୍ତୁ, ଏ ଯେଉଁ ପତ୍ନୀ ହନ୍ତା ସ୍ୱାମୀ ଥିଲା, ଯେ ଯେଉଁ ସମୟରେ ନିଜ ପତ୍ନୀକୁ ହତ୍ୟା କରିସାରିଲା ଏବଂ ପୁରା ପ୍ରି ପ୍ଲାନ୍ ମୁତାବକ ଗୋଟେ ମର୍ଡର ପ୍ଲଟ୍ ତିଆରି କରିଥିଲା, ସେ ସମୟରେ ନିଜ ପତ୍ନୀକୁ ମଧ୍ୟ ହତ୍ୟା କରିବାରେ ସଫଳ ହେଲା। କିନ୍ତୁ ଯେଉଁ ସମୟରେ ନିଜ ପତ୍ନୀ ମୋନିକାଙ୍କୁ ନିଜ ହାତରେ ବା ବ୍ଲେଡ୍ରେ କାଟି କାଟି ହତ୍ୟା କରିଥିଲା, ସେ ସମୟରେ ନିଜେ ନିଜକୁ ମଧ୍ୟ ମାରିବା ପାଇଁ ଯୋଜନା କରିଥିଲା। ଆତ୍ମହତ୍ୟା ଉଦ୍ୟମ ବେଳେ ହୁଏତ ସେ ବଞ୍ଚି ଯାଇଥିଲା। ଯେଉଁ ସମୟରେ ସେ କିଛି ବିଷାକ୍ତ ଦ୍ରବ୍ୟ ପିଇକି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲା, ସେ ସମୟରେ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ମଞ୍ଚେଶ୍ୱର ଥାନା ପୁଲିସ ତା ଉପରେ ନଜର ମଧ୍ୟ ରଖିଥିଲା। ଆଜି ଯେତେବେଳେ ସେ ମେଡିକାଲ ବେଡ୍ରୁ ବାହାରକୁ ଆସିଲା, ସୁସ୍ଥ ହେଲା, ସେହି ସମୟରେ ତାକୁ ଆଜି ଗିରଫ କରାଯାଇଛି। ମଞ୍ଚେଶ୍ୱର ଥାନା ପୁଲିସ ଅଭିଯୁକ୍ତ ଦୀପକକୁ ଘଟଣାସ୍ଥଳକୁ ନେଇଛି ଏବଂ କ୍ରାଇମ୍ ସିନ୍ରେ ରିକ୍ରିଏସନ୍ କରାଇଛି। ଏ ହତ୍ୟାକାରୀ ଜଣକ ନିଜ ପତ୍ନୀଙ୍କୁ କେମିତି ହତ୍ୟା କରିଥିଲା, ପୁରା ଘଟଣା ଗୋଟି ଗୋଟି କରି ଆସି ବଖାଣିଛି। ଯେଉଁ ବେଡ୍ରୁମ୍ରେ ନିଜ ପତ୍ନୀଙ୍କ ସହିତ ରହୁଥିଲା, ସେଇ ବେଡ୍ରେ ନିଜ ପତ୍ନୀଙ୍କ ହାତକୁ କାଟି ଦେଇଥିଲା। ତେବେ କାହିଁକି ହତ୍ୟା କରିଥିଲା ସେ ବାବଦରେ ଅଧିକ ପଚରା ଉଚରା କରାଯାଉଛି। ପୁଲିସର ପ୍ରାଥମିକ ଅନୁସନ୍ଧାନ କହୁଛି ବା ପୁଲିସର କହିବା ମୁତାବକ କେବଳ ଯେ ସନ୍ଦେହ ଥିଲା, ତାକୁ ନେଇକି ବିଭିନ୍ନ ସମୟରେ ସନ୍ଦେହ କରୁଥିଲା। ଯେତେବେଳେ ସେ ବୈଦିକ ରୀତିନୀତିରେ ହାତ ଧରି ବିବାହ କରିଥିଲା, ସେଇ ହାତରେ ତାଙ୍କୁ କାହିଁକି ହତ୍ୟା କରାଗଲା ଯେତେବେଳେ ପଚରାଗଲା, ସେ କହିଲା ଯେ ତାଙ୍କ ସହିତ ମୋର ମନାନ୍ତର ମତାନ୍ତର ହେଉଥିଲା ଏବଂ ବିବାହ ପରଠାରୁ ସେମାନେ ଅଲଗା ଅଲଗା ମଧ୍ୟ ରହୁଥିଲେ ଏବଂ ସବୁଦିନ ପାଇଁ ରାସ୍ତାରୁ ସଫା କରିବା ପାଇଁ ସ୍ତ୍ରୀ ପାଇଁକି ଗୋଟେ ବଡ଼ ଯୋଜନା ମଧ୍ୟ କରିଥିଲା। ସାଙ୍ଗରେ ଧାରୁଆ ବ୍ଲେଡ୍ ନେଇକି ଆସିଥିଲା ଏବଂ ଯେଉଁ ସମୟରେ ତାଙ୍କ ସହିତ କୌଣସି ପ୍ରକାରର କଥାକୁ ନେଇକି ପାଟିତୁଣ୍ଡ କଥା କଟାକଟି ହେଇଥିଲା, ହାତର ଶିରାକୁ ସେ କାଟି ଦେଇଥିଲା। ଅଭିଯୁକ୍ତ ଜଣକ ହତ୍ୟାକାଣ୍ଡ କରିସାରିବା ପରେ ଘଟଣାସ୍ଥଳରୁ ଫେରାର ହେବା ସହିତ ଏକ ଜାଗାରେ ବସି ନିଜେ ନିଜର ବିଷ ପିଇକି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲା। ତେବେ ଯେତେବେଳେ ନିଜ ପତ୍ନୀକୁ ହତ୍ୟା କରିଥିଲା, ସେହି ସମୟରେ ମଧ୍ୟ ସେ ଚାହିଁଥିଲା ଯେ ନିଜେ ମଧ୍ୟ ନିଜକୁ ମାରିଦେବ। କିନ୍ତୁ ସେହି ସମୟରେ ଯେତେବେଳେ ସେ ଧରା ପଡ଼ିଗଲା, ସେହି ସମୟରେ ହସ୍ପିଟାଲାଇଜ୍ ହେଇଥିଲା। ଆଜି ହସ୍ପିଟାଲରୁ ଆସିଛି। ଅଭିଯୁକ୍ତକୁ କ୍ରାଇମ୍ ସିନ୍କୁ ନିଆଯାଇଛି ଏବଂ କ୍ରାଇମ୍ ସିନ୍ରେ ପହଞ୍ଚିବା ପରେ ସବୁ ସତ ଗୋଟି ଗୋଟି କରି ପୋଲିସ ଆଗରେ କହିଛି ଏବଂ ପୋଲିସ ଏସବୁ ଜିନିଷର ଭିଡ଼ିଓଗ୍ରାଫି କରିଛି, ଯେଉଁଥିପାଇଁ କି ଯେଉଁ ପ୍ରମାଣ ତଥ୍ୟ ଭିତ୍ତିକ ପ୍ରମାଣ ସବୁ ଜିନିଷ ହାସଲ କରାଯାଇଛି ଏବଂ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରାଯାଇଛି। ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ।
ଅଭିଯୁକ୍ତକୁ ଗିରଫ କରାଯାଇଛି ଓ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ, ଯାହା ଆପଣ ସୂଚନା ଦେଉଛନ୍ତି। କିନ୍ତୁ ସୌଭାଗ୍ୟ, ଯଦି ଆପଣ ଦେଖିବେ ତାହେଲେ ଏଭଳି ଏକ ଚାଞ୍ଚଲ୍ୟକର ଘଟଣାରେ କେଉଁଭଳି ପରିସ୍ଥିତିରେ ସେ ତାର ସ୍ତ୍ରୀକୁ ହତ୍ୟା କଲା ଏବଂ ନିଜେ ଆତ୍ମହତ୍ୟା ଉଦ୍ୟମ କଲା, ଆର ପୁରା କାରଣ କିଛି ଜଣାପଡ଼ୁଛି କି? ଦୁଇ ଜଣଙ୍କ ଭିତରେ ତ ବିବାଦ ଥିଲା, ସେମାନେ ଅଲଗା ରହୁଥିଲେ, କିନ୍ତୁ ହତ୍ୟା କରିବା ପଛରେ କ'ଣ କାରଣ ରହିଲା?
ଦେଖନ୍ତୁ, ଯାହା କୁହାଯାଉଛି, ପତ୍ନୀଙ୍କ ଉପରେ ସବୁବେଳେ ସେ ସନ୍ଦେହ କରୁଥିଲା, ପତ୍ନୀଙ୍କୁ ସବୁବେଳେ ସନ୍ଦେହ କରିବା ସହିତ ତାଙ୍କ ସହିତ ପାଟିତୁଣ୍ଡ କରୁଥିଲା ଏବଂ ଏଇ ଯେଉଁ ସନ୍ଦିଗ୍ଧ ସ୍ୱାମୀ ଥିଲା, କେମିତି ହଠାତ୍ ସ୍ୱାମୀରୁ ଶୈତାନ ପାଲଟି ଗଲା, ସେ ବାବଦରେ କେବଳ ସେ ପୋଲିସକୁ ଆଗରେ ହିଁ କହିଛି। ହୁଏତ ପ୍ରେସମିଟ୍ ପରେ ପୁରା ଜିନିଷ ସ୍ପଷ୍ଟ ହେବ। କିନ୍ତୁ ଏଇ ଯେଉଁ ଶୈତାନ ସ୍ୱାମୀ ଜଣକ ଯିଏ ରହିଥିଲା ନିଜ ଘର ଭିତରେ ଯେତେବେଳେ ସବୁଠୁ ସୁରକ୍ଷିତ ବୋଲି ନିଜ ସ୍ୱାମୀକୁ ଯେଉଁ
ଓକେ, ତ କ'ଣ କାରଣ ରହିଲା ଏ ହତ୍ୟାକାଣ୍ଡର? କାହିଁକି ନିଜ ସ୍ତ୍ରୀକୁ ହତ୍ୟା କଲା, ତାପରେ ନିଜେ ଆତ୍ମହତ୍ୟା ଉଦ୍ୟମ କରୁଥିଲା, ସେ ସବୁ କିଛି ପୁଲିସ ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ କରିପାରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର ସୌଭାଗ୍ୟ।